ଆଉ ବାଗେଇ ସାଗେଇ କଥାବାର୍ତ୍ତା କରନ୍ତୁ।
ଆଉ ନହେଲେ କ'ଣ କରିବ? ଓପାଡ଼ି ଦବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ରୋଷ୍ଟ କମେଡ଼ି ନେଇ ଆସିଯାଇଛି ଖାସ୍ ଆପଣମାନଙ୍କ ପାଇଁ। ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, କେହି ଦେହକୁ ନିଅନ୍ତୁ ନାହିଁ। ପୁରୀ ବରକୁ ଭାଇରାଲ ଭାଉଜ। ଚାଲନ୍ତୁ, ଭିଡ଼ିଓଟାକୁ ଆରମ୍ଭ କରିବା।
ଆଉ ବାଗେଇ ସାଗେଇ କଥାବାର୍ତ୍ତା କରନ୍ତୁ।
ଆଉ ନହେଲେ କ'ଣ କରିବ? ଓପାଡ଼ି ଦବ।
ମୁଁ କ'ଣ ପାଇଁ ଭୁଲ ବାଟକୁ ଆଇଲି, କାହିଁକି ଆଇଲି, ସେଇଟା ମୁଁ ଜାଣିଛି, ମୋ ମନ ଜାଣିଛି।
ତମେ କ'ଣ ଭାବୁଛ? କେବଳ ତମେ ଜାଣିଛ, ତମ ମନ ଜାଣିଛି, ଆମେ କେହି ଜାଣୁନା? ଆମେ ସମସ୍ତେ ଜାଣୁ, ସାରା ଓଡ଼ିଶାବାସୀ ବି ଜାଣେ ତମେ କ'ଣ। ଗୋଟେ ଗୀତଟେ ଅଛି, ବୁଢ଼ୀ ବୟସେ ଝାଲା ମାଲା ମଧୁବାଲା, ଏଇ ରଙ୍ଗ ତୋର ରହିଲେ ହେଲା ମଧୁବାଲା। ଯଦି ଏ ଗୀତ ନ ଶୁଣିଛ, ଟିକେ ସର୍ଚ୍ଚ କରି ଶୁଣିଦେବ। ତମର ଏ ରଙ୍ଗ ସବୁଦିନ ରହିଲେ ହେଲା। ସତରେ ଭାଉଜ, ତମେ କି କିମିଆ ଜାଣିଛ? ଗୋଟେ ଲୋକ ପୁରୀରୁ ଭାଗିକି ଆସି ତମ ପଛରେ ପଇଲି। ଚାଲ, ଟିକେ ଭିଡ଼ିଓ ଦେଖିଦିଅ।
ମତେ ଭଲ ଲାଗିଲା କଣ ନା, ଭଲ ଲାଗିଲା ନା, ଯେତିକି ଝିଅଟା ଭଲ ଲାଗିଲା ସେତିକି କଷ୍ଟ ଲାଗିଲା। ସେ ଯୋଉ କାନ୍ଦୁଥିଲା, ଯାହାକି ଧୈର୍ଯ୍ୟ ରହିବନି, ଯୋଉ ପ୍ରକାର କାନ୍ଦିଲା, ସେ ଜିନିଷଟା ମତେ ବେଶୀ ଆକର୍ଷ କରିଲା ଆଉ କଣ।
ଯାହା ହଉ, ଏ ଭାଇକି ଆମର ମାନିବାକୁ ପଡ଼ିବ। ଏ ଭାଇ ଆମର ସେ ଭାଉଜର କାନ୍ଦ ଦେଖି ନିଜକୁ କଣ୍ଟ୍ରୋଲ କରିପାରିଲେନି, ବାହା ହେବାକୁ ହାତ ବଢ଼େଇଲେ।
ଭିଡ଼ିଓରେ ତ ତା କଥାବାର୍ତ୍ତା, ଚାଲିଚଳନ କିଛିଟା ଖରାପ ଗୁଣ ଯଦି ଥିଲା, କିଛିଟା ପୁଣି ଭଲ ଗୁଣ ଅଛି ନା।
ହଁ ଭାଇ, ତମେ ଠିକ୍ କଥା କହିଛ। ଯଦି ତାର କିଛି ଖରାପ ଗୁଣ ଅଛି, ପୁଣି ଭଲ ଗୁଣ ବି ଅଛି। ଭଲ ଗୁଣ ତକ ମୁଁ କହିଦେଉଛି, ଟିକେ ଶୁଣିଦିଅ। ଜଣକୁ ପ୍ରେମ କରି ବାହା ହେବା, 10-15 ବର୍ଷ ପରେ ଦୁଇ ଦୁଇଟା ଛୁଆ ହେଲା ପରେ ପୁଣି ଆଉ ଜଣକୁ ପ୍ରେମ କରି ତା ସାଥିରେ ପଳେଇ ଯିବା, ସିଏ ଛାଡ଼ିଦେଲା ପରେ ସୋସିଆଲ ମିଡ଼ିଆରେ ଆସି ବାଇଟ୍ ଦେବା, ମୋତେ ଛାଡ଼ିକି ପଳେଇଲା, ମୋତେ ନ୍ୟାୟ ଦରକାର, ନ୍ୟାୟ ଦରକାର। ଏଇ ତ ହେଉଛି ଭଲ ଗୁଣ।
ଆମର ବାଟମଙ୍ଗଳାରେ ବିବାହ ହେଇଥିଲି, ସିଏ ବର୍ତ୍ତମାନ ମରିଗଲେ। ମରିବା ପରେ ବର୍ତ୍ତମାନ ମୋର 16 ବର୍ଷର ଗୋଟେ ପୁଅ, 12 ବର୍ଷର ଗୋଟେ ଝିଅ।
ହଁ ଭାଇ, ତମ ଜାତକ ଠିକ୍ ପଡ଼ିବ। ସେ ଭାଉଜର ଦୁଇଟା ପିଲା ଅଛନ୍ତି, ତମର ବି ଦୁଇ ଦୁଇଟା ପିଲା ଅଛନ୍ତି, ତମ ମ୍ୟାଚ୍ ପୁରା ଖାପ ଖାଇବ।
ତାଙ୍କର ଯେମିତି କେହି ନାହାନ୍ତି ବୋଲି ଆମେ ଜାଣିବା ପରେ ଆମର ବି କେହି ନାହିଁ ବର୍ଡର।
ଆରେ ଭାଇ, ବର୍ଡ଼ର ନାହିଁ ବୋଲି କ'ଣ କହୁଛ? ବର୍ଡ଼ର ତମର ଅଛି। ତମର ଗୋଟେ ପୁଅ ଅଛି, ଗୋଟେ ଝିଅ ଅଛି, ସେଇମାନେ ହିଁ ତମର ବର୍ଡ଼ର ନା। କେବେ ଆଗକୁ ଚିନ୍ତା କରୁଛ କ'ଣ ହେବ କ'ଣ ନାହିଁ? ସେ ଭାଉଜକୁ ଆଣିଲା ପରେ ତମ ଘରକୁ, ସେ ଭାଉଜର ବି ଦୁଇ ଦୁଇଟା ପିଲା ଅଛନ୍ତି। ମୁଁ ଏ ଭିଡ଼ିଓ ଟିକେ ଏତିକିରେ ଏଣ୍ଡ କରୁଛି, ଟିକେ କାମ ଅଛି, ମୁଁ ଚାଲିଲି, ରହିଲି। ଯଦି ମୋ ଭିଡ଼ିଓ କାହାକୁ ଭଲ ଲାଗିଥିବ, କାହାକୁ ଖରାପ ଲାଗିଥିବ, ସେ କଥା ତ ମୁଁ କହିପାରୁନି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନେକ୍ସଟ ଭିଡ଼ିଓ ପାଇଁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।